ମହାନ ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଗୌରବ ଦିବସ ରୂପେ ପାଳନ କରିବା କେବଳ ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଗର୍ବର ଦିନ ବୋଲି ମତବ୍ୟକ୍ତ କରାଯାଇଛି। ଏହି ଅବସରରେ ଆଜି ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ପଞ୍ଚୁଗୋଛିଆ ଗାଁରେ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଏଥିରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସୂଚୀ ଆଦି ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସଚେତନତା କରାଇଥିଲେ। ମୁଖ୍ୟତଃ ଜଙ୍ଗଲ ସୁରକ୍ଷା, ନିଶାମୁକ୍ତ ଓ ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ନୋଡାଲ ଅଫିସର ଶ୍ରଦ୍ଧାଞ୍ଜଳି ସାହୁ, ପିଓ ସୌମ୍ୟରଞ୍ଜନ ଦାସ, ରିସର୍ଚ୍ଚ ପ୍ରସନ୍ନସୀତା ମାରାଣ୍ଡି ପ୍ରମୁଖ ସଚେତନ କରିଥିଲେ। ଏହି ଅବସରରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ତଥା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଜନଜାତି ଗୌରବ ଦିବସ ସମାରୋହରେ ଆୟୋଜନ କରାଯାଇଛି। ବିର୍ସା ମୁଣ୍ଡା ଆମ ଯୁବ ସମାଜ ପାଇଁ ପ୍ରେରଣା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସେବା କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆମେ ଆକ୍ଚୁଆଲି ଆଜି ଏଠି ପଞ୍ଚୁଗୋଛିଆ ଗ୍ରାମର ଯେତିକି ଆମର ଅଛନ୍ତି ଲୋକ, ମାନେ ଏ ଗାଁର କେବଳ ଲୋକ, ଯେହେତୁ ଏଇଟା ପଲ୍ଲୀ ସଭା ଅଛି, ତ ପଞ୍ଚୁଗୋଛିଆ ଗ୍ରାମର ସବୁ ଲୋକମାନଙ୍କୁ ଆମେ ଏଠି ଡାକିଛୁ। ସ୍ପେଶାଲି ଆମର ଜଙ୍ଗଲ ସୁରକ୍ଷା, ସ୍ୱଚ୍ଛତା ଏବଂ ନିଶା ନିବାରଣ, ଏଇ ତିନୋଟି ଜିନିଷ ଉପରେ ଆମର ମାନେ ବେସିକ୍ ରହୁଛି, ଯୋଉଟାକି ଆମେ ଲୋକମାନଙ୍କୁ ସଚେତନ କରାଇପାରିବୁ। ଜଙ୍ଗଲ ସୁରକ୍ଷା ମାନେ ଯେହେତୁ ଏଇଟା ଆମର କୋଷ୍ଟାଲ ବେଲ୍ଟରେ ଯାଉଛି, ପ୍ରାୟ ପ୍ରଥମେ ଆମର ପ୍ରାୟତଃ ସବୁ ଲୋକ ମାନେ ରହିଛନ୍ତି ଜଙ୍ଗଲ ଫରେଷ୍ଟ ଏରିଆ ପାଖାପାଖି ସବୁ ରହୁଛନ୍ତି। ତ ଜଙ୍ଗଲକୁ ଆମେ ନିଜେ କେମିତି ସୁରକ୍ଷା କରିବା, ଆମେ ସୁରକ୍ଷା କଲେ ତାପରେ ଆମ ଗାଁର ଜଙ୍ଗଲ ଆମେ ନିଜେ ସୁରକ୍ଷା କଲେ ହିଁ ଅନ୍ୟ ଲୋକମାନେ ଆଉ ଆସିକି ସେଠି ନଷ୍ଟ କରିବା ପାଇଁ ସାହସ କରିପାରିବେନି। ସେ ବାବଦରେ ତାଙ୍କୁ ଦିଆଯାଉଛି କେମିତି କ'ଣ ଆପଣ ନିଜେ ହିଁ ତାକୁ ଇଏ କରିବେ। ନିଜେ ଯଦି ଆମେ ଜଙ୍ଗଲକୁ ନଷ୍ଟ କରିବା, ତ ଅନ୍ୟମାନଙ୍କୁ ତ କହିପାରିବାନି ନା। ତାପରେ ବାକି ରହିଲା ନିଶା ନିବାରଣ। ନିଶା ନିବାରଣ ଯେମିତିକି ଆମର ଯୁବପିଢ଼ି ହଉ କିମ୍ବା ବର୍ତ୍ତମାନ ସମାଜ ନିଶାରେ ଏତେ ମାନେ ବୁଡ଼ି ରହୁଛନ୍ତି ଯେ ଆମ ସମାଜ ପୁରା ଖରାପ ହେଇଯାଉଛି। ସେଥିପାଇଁ ନିଶାରୁ ଆମେ କେମିତି ମୁକ୍ତି ମାନେ ମୁକ୍ତ ରହିବା, ନିଶାଠୁ ଦୂରେଇକି ରହିବା, ସେ ବାବଦରେ ବି ସଚେତନ କରାହେଉଛି। ବାକି ତାପରେ ରହିଲା ଆପଣଙ୍କର ସ୍ୱଚ୍ଛତା। ସ୍ୱଚ୍ଛତା ଆଜ୍ଞା, ସ୍ୱଚ୍ଛତା ଗୋଟେ ଏମିତି ଜିନିଷ, ଆମେ ଯଦି ନିଜେ ପ୍ରଥମେ ନିଜକୁ ପରିଷ୍କାର କରି ରଖିବା, ତାପରେ ଆମେ ଆମ ପରିବେଶକୁ ପରିଷ୍କାର କରିପାରିବା। ଆଗେ ନିଜେ ସ୍ୱଚ୍ଛ ରହିବା, ଆମ ଗାଁ ପରିବେଶକୁ ସ୍ୱଚ୍ଛତା ରଖିବା, ଆମ ଗାଁ, ସାହି ସବୁ, ସହର ସବୁ ଅଟୋମେଟିକାଲି ପରିଷ୍କାର ହେବ। ତେଣୁକରି ଏଇଟା ଗାଁରୁ ହିଁ ଷ୍ଟାର୍ଟ ହେବ। ଆମେ ଆମ ଗାଁକୁ ପରିଷ୍କାର ରଖିବା, କେମିତି ରଖିବା, କ'ଣ କେମିତି କରିବା, ଅଳିଆ ଆବର୍ଜନା କେମିତି କେଉଁ ଜାଗାରେ ପକା ହେବ, ସେଥିପାଇଁ ବି ଆମର ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ କରୁଛୁ ଆପଣଙ୍କର କମ୍ପୋଷ୍ଟ ପିଟ୍, ସୋକ୍ ପିଟ୍। ସେଇ ସବୁ ଜାଗାରେ ସ୍କୁଲ ପିଲାମାନଙ୍କୁ ବି ଆମେ ନିଜେ ପର୍ସନାଲି ଯାଇକି କହୁଛୁ ପିଲାମାନେ କୋଉଠି ଜୈବିକ ଏବଂ ଅଜୈବିକ ଆପଣଙ୍କର ପଡ଼ିପାରିବ ଅଳିଆ, ତ ସେଇ ସବୁ ବାବଦରେ ବି ଗାଁ ଲୋକଙ୍କୁ ଆମେ ଆଜି ସଚେତନ କରାଇବୁ। ଧନ୍ୟବାଦ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।